ଦୁଇ ଧାନ ବ୍ୟବସାୟୀଙ୍କ ଉପରକୁ ଗୁଳିମାଡ଼। ରାଇରଙ୍ଗପୁର ଲିଙ୍କ ରୋଡ଼ରେ ଗୁଳିମାଡ଼ କରି ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଧାନ କିଣିବାକୁ ଆସିଥିବା ଦୁଇ ଦୁର୍ବୃତ୍ତ ବ୍ୟବସାୟୀଙ୍କ ଉପରକୁ ଗୁଳି ଚଳାଇଥିଲେ। ଗୁରୁତର ଦୁଇ ବ୍ୟବସାୟୀ ହେଲେ ଦୟା ଶଙ୍କର ସାହୁ ଏବଂ ଗୌରୀ ଶଙ୍କର ସାହୁ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ରାଇରଙ୍ଗପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ରାଇରଙ୍ଗପୁର ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଦୁଇ ଧାନ ବ୍ୟବସାୟୀଙ୍କ ଉପରକୁ ଗୁଳିମାଡ଼। ରାଇରଙ୍ଗପୁର ଲିଙ୍କ ରୋଡ଼ରେ ଗୁଳିମାଡ଼ କରି ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଧାନ କିଣିବାକୁ ଆସିଥିବା ଦୁଇ ଦୁର୍ବୃତ୍ତ ବ୍ୟବସାୟୀଙ୍କ ଉପରକୁ ଗୁଳି ଚଳାଇଥିଲେ। ଗୁରୁତର ଦୁଇ ବ୍ୟବସାୟୀ ହେଲେ ଦୟା ଶଙ୍କର ସାହୁ ଏବଂ ଗୌରୀ ଶଙ୍କର ସାହୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ର କରି ହିଁ ଗୁଳିମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସୁଜିତ ପଟ୍ଟନାୟକ। ସୁଜିତ, ଜାଣିବା ପାଇଁ ଚାହିଁବୁ, ଯେଉଁ ସନ୍ଦେହ କରାଯାଉଛି ଯେ ବ୍ୟବସାୟିକ ଶତ୍ରୁତା କାରଣରୁ ହୁଏତ ଏହି ଗୁଳିମାଡ଼ ହେଇଥିବ, ପୋଲିସ ଏନେଇ କ'ଣ ପ୍ରତିକ୍ରିୟା ରଖୁଛି? ଏ ସନ୍ଦେହ ସତ ନା ଏହା ପଛରେ ଆଉ କିଛି କାରଣ ରହିଛି?
ହଁ ନଳିନୀ, ଆଜି ଦେଖନ୍ତୁ ସକାଳୁ ସକାଳୁ ଗୋଟେ ଚାଞ୍ଚଲ୍ୟକର ଘଟଣା ଘଟିଛି ରାଇରଙ୍ଗପୁରରେ। ରଥ ବଜାରରେ ଯେତେବେଳେ ଚଳଚଞ୍ଚଳ ଅଛି, ଏମାନେ ସେଇ ବାହାନା ନେଇକି ଆସିଥିଲେ ଆଜି ସକାଳୁ। ସେ ଆମର ଯୋଉ 15 ନମ୍ବର ୱାର୍ଡର ଲିଙ୍କ ରୋଡରେ ଯୋଉ ଅଛନ୍ତି ଦୟା ଶଙ୍କର ଏବଂ ଗୌରୀ ଶଙ୍କର ଦି ଭାଇ, ଆମର ଧାନ ବ୍ୟବସାୟ କରନ୍ତି, ଅନ୍ୟାନ୍ୟ ବ୍ୟବସାୟ ବି କରନ୍ତି। ସକାଳୁ ସକାଳୁ ଗୋଟେ ବାଇକରେ 3 ଜଣ ଦୁର୍ବୃତ୍ତ ଆସି ଧାନ ବିକିବା ବାହାନାରେ ଆସି ତାଙ୍କୁ ଗୁଳିମାଡ଼ କରିଛନ୍ତି। ଏବଂ ତାଙ୍କୁ ପ୍ରଥମ ଗୁଳିମାଡ଼ ହେଲା ପରେ ଲୋକ ବୁଝିପାରିନଥିଲେ, ଭାବିଲେ କଣ ସାଉଣ୍ଡ ଫାଉଣ୍ଡ ହେଲା ହେଇକି ବାହାରକୁ ଲୋକମାନେ ଯେତେବେଳେ ଚିତ୍କାର କଲେ, ତାକୁ ଦେଖିଲାବେଳକୁ ବ୍ଲଡ ବାହାରୁଛି। ତାଙ୍କୁ ସାଙ୍ଗେ ସାଙ୍ଗେ ମେଡିକାଲକୁ ନିଆଯାଇଥିଲା ଏବଂ ପୋଲିସ ବି ଘଟଣାସ୍ଥଳରେ ଅଛି ବର୍ତ୍ତମାନ ସୁଦ୍ଧା। ସେଠି ଗୋଟେ ଗୋଳି ମଧ୍ୟ ପଡି ରହିଛି। ୟାକୁ ଯଦିଓ ଯାହାକୁ ଗୁଳି ମାଡ଼ ହେଇଛି ସେ କହୁଛନ୍ତି ତାଙ୍କୁ ଚିହ୍ନି ନାହାନ୍ତି ବୋଲି, କିନ୍ତୁ ସନ୍ଦେହ କରାଯାଉଛି ୟାଙ୍କର ବ୍ୟବସାୟୀ ଜନିତ ବୋଧହୁଏ କିଛି ଅଛି ରଞ୍ଜିଶ ଆଗରୁ, ଯୋଉଟା ପାଇଁ କି ଗୁଳିମାଡ଼ ହେଇଛି ବୋଲି ସନ୍ଦେହ କରୁଛନ୍ତି ପୋଲିସ।
ଓକେ ସୁଜିତ, ପୋଲିସ କିଛି ଏହି ଘଟଣାରେ ପ୍ରତିକ୍ରିୟା ରଖୁଛି କି? ପୋଲିସର ତଦନ୍ତ କ'ଣ କହୁଛି?
ନାଇଁ, ବର୍ତ୍ତମାନ ତଦନ୍ତ କରୁଛନ୍ତି ସବୁ ଦିଗ ଦେଖି। ଯେହେତୁ ଯିଏ ଗୁଳି ମାଡ଼ ହେଇଛି ସେମାନେ କହୁଛନ୍ତି ଆମେ କିଛି ଜାଣିନୁ ଚିହ୍ନିନୁ ବୋଲି କହୁଛନ୍ତି, ତେଣୁ ବର୍ତ୍ତମାନ ପୋଲିସ ତାଙ୍କର ବ୍ୟବସାୟୀ ନେଇ ପୂର୍ବରୁ କଣ ଅଛି ନ ଅଛି ତାକୁ ଖୋଳତାଡ଼ ଆରମ୍ଭ କଲାଣି। ଏବଂ ପ୍ରଥମେ ତ ୟାଙ୍କୁ ଗୁରୁତରଙ୍କୁ ଜାମଶେଦପୁର ପଠାଇବା, ତାଙ୍କ ପରିବାର ଲୋକ ଯେହେତୁ ତାଙ୍କର ଅଛନ୍ତି ଟାଟାରେ ରୁହନ୍ତି ବେଶୀ, ତେଣୁ ଜାମଶେଦପୁରକୁ ସିଫ୍ଟ କରାଗଲା ବର୍ତ୍ତମାନ। ଆଉ ବର୍ତ୍ତମାନ ପୋଲିସ ସାଇଣ୍ଟିଫିକ ଟିମକୁ ଡକାଇଛି ବାରିପଦାରୁ, ସିଏ ଆସି ତଦନ୍ତ କରିବ ଘଟଣାର। ସେଠି ବ୍ଲଡ ପଡିଛି।
ଓକେ ସୁଜିତ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।